ମାନେ ମଙ୍ଗଳାଚରଣ ଥିଲା ତମର ଫର୍ଷ୍ଟ ଡେବ୍ୟୁ ତରଙ୍ଗରେ।
ଫର୍ଷ୍ଟ।
ତମେ ଗୋଟେ ମଙ୍ଗଳା, ମାନେ ମାଙ୍କ କ୍ୟାରେକ୍ଟରଟା କରିଥିଲ, କେମିତି ଲାଗିଥିଲା? ମାନେ ଗୋଟେ ଝିଅ ସବୁବେଳେ ନିଜକୁ ଦେବୀ ରୂପରେ ଦେଖାଇବା ପାଇଁ ଅଫକୋର୍ସ ସମସ୍ତଙ୍କୁ ଭଲ ଲାଗିବ। ଯେତେବେଳେ ତମକୁ ସେଇ କ୍ୟାରେକ୍ଟର ମିଳିଥିଲା, ତମକୁ କେମିତି ଲାଗିଥିଲା?
ମତେ ତ ପୁରା ମଜା ଆସିଥିଲା, ସତ କହିବି, କାରଣ ମତେ ପୁରା ସବୁ ଆଟେନସନ୍ ମିଳୁଥିଲା। ସମସ୍ତେ ପୁରା ମୋର ପ୍ରପର କେୟାର ନେଉଥିଲେ। ଡିରେକ୍ଟର, ଆମର ସ୍ପଟ୍ ଦାଦା, ଆମର ଟେକ୍ନିସିଆନ୍ସ, ଆମର ମେକଅପ୍, ସମସ୍ତେ ପୁରା ମୁଁ ସେମାନଙ୍କର ପୁରା ଗେହ୍ଲା ଥିଲି। ସମସ୍ତେ ପୁରା ବହୁତ ଭଲ ପାଉଥିଲେ। ମୋର ଗୋଟେ ବହୁତ ବଢ଼ିଆ, ବହୁତ ସୁନ୍ଦର ୟୁନିଟ୍ ଥିଲା। ସବୁ ଆର୍ଟିଷ୍ଟ ବହୁତ ଭଲ ଥିଲେ। ମତେ ବହୁତ ଭଲ ଲାଗୁଥିଲା। ମତେ ସମସ୍ତେ କୁହନ୍ତି ବି ସିନିୟର ଆର୍ଟିଷ୍ଟ ମାନେ କି ତୋ କ୍ୟାରିୟର ଯୋଉ ଷ୍ଟାର୍ଟ କରୁଛୁ ନା, ଏତେ ବହୁତ ଭଲ କି ତୁ ଭଲ ଭଲ ଆର୍ଟିଷ୍ଟ ଓ ଭଲ ଭଲ ଟେକ୍ନିସିଆନ୍ସଙ୍କ ପାଖରେ ପଢ଼ିଛୁ। ଅଦର ମାନେ ଥାନ୍ତି ବି ଜଣେ ଜଣେ ବହୁତ ଷ୍ଟ୍ରିକ୍ଟ ଥାନ୍ତି। ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା। ଲୋକ ପୁରା ଦେଖିବା ପାଇଁ ପାଗଳ ହଉଥିଲେ। ଇଭେନ୍ ଲୋକ ଆସି ମୋ ପାଦ ଛୁଇଁକି ପ୍ରଣାମ ବି କରିଛନ୍ତି। ମୁଁ ତ କହେ, ନା ନା, ମୁଁ ଏଠି ଆକ୍ଟିଂ କରୁଛି।
ମାଙ୍କ character ଯେହେତୁ କରୁଥିଲ।
ମୁଁ ତ ନୂଆ ନୂଆ ଥିଲି ତ ମୁଁ କହିବି, ନା ନା ନା, ମୁଁ ଆକ୍ଟିଂ କରୁଛି। ନା, ତମେ ହଳଦୀ ଲଗେଇଛ, ମାଙ୍କ ଭଳିଆ ଦେଖାଯାଉଛ, ମା ଆସିଲେ ଏମିତି ଏମିତି। ପୁରା ଲୋକ ଆସି ପାଦ ଛୁଇଁ ପ୍ରଣାମ ବି କରିଛନ୍ତି।
କେମିତି ଫିଲିଙ୍ଗସ୍ ଥିଲା ଯେତେବେଳେ ମାଙ୍କର ଲୁକ୍ ଦିଆଯାଏ, ଗୋଟେ ଡିଭୋସନାଲ?
ହଁ, ସେତେବେଳେ ସେମିତି ବି ଫିଲ୍ ହୁଏ କି ମୁଁ ବହୁତ ଏନର୍ଜେଟିକ୍ ଅଛି, ମୁଁ ଏଟା କରିଦେବି, ମୁଁ ସବୁ ଆକ୍ଟିଂରେ ମୁଁ ନା ଏମିତି ଲାଗୁଥିଲା ମୁଁ ସବୁ ଜିନିଷ ନିଜେ କରୁଛି, ନ୍ୟାଚୁରାଲି କରୁଛି ସବୁ ଜିନିଷ। ମାନେ ମତେ କହିବେ ଏଇଟାକୁ ଭାଙ୍ଗିବାର ଅଛି, କହିବେ ତମେ ଖାଲି ହାତ ମାରିଦିଅ, ମୁଁ ଭାଙ୍ଗିଦେବୁ। କାଳେ ତମକୁ ନା ଏଇଥିରେ କ'ଣ ଅଛି, ମୁଁ ଭାଙ୍ଗିଦେବି ପୁରା ଏମିତି। ମୁଁ ପୁରା ବହୁତ ଏନର୍ଜେଟିକ୍। ଆଉ ତାପରେ ବି ସରାଉଣ୍ଡିଂରେ ସମସ୍ତେ କ'ଣ କୋଅପରେଟ୍ କଲେ, ଏନକରେଜ କଲେ, ସେଟା ମଜା ଲାଗେ କାମ କରିବା ପାଇଁ।
PSA Talks.